ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ D2DK ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଏଇଟା ସରଫଗଡ଼ ଦେଖାଉଛେଁ, କାଁ ହେଲେ କି ବୋଲେ ମୋର୍ ଝିଅ ଯାଇଥିଲା ଏଇଟା ମାନେ ନେଚର୍ କ୍ୟାମ୍ପ। ତ ଏଇଟା ସରଫଗଡ଼ର ଏଇଟା ମୁଇଁ ଭ୍ୟୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ସରଫଗଡ଼ ତ ଗୋଟେ ମାନେ ଜଙ୍ଗଲ ତ ବେଶୀ ମାନେ ନୁହେଁ, କିନ୍ତୁ ପାହାଡ଼ ପର୍ବତ ପୁରା ଏକଦମ ଚାରିଆଡ଼େ ଅଛି। ଆଉ ସେ ତାର ଭିତରେ ଗୋଟେ ଏଇଟା ଡ୍ୟାମ୍ଟେ ଅଛି, ଆଇ ଟାଇପ୍ର। ସେ ମାନେ ସେଇଟା ଡ୍ୟାମ୍ ନୁ ଏଇଟା ବାହାରିଛି, କେନାଲ ବାହାରିଛି। ଆଉ ସେନ ଏଇଟା ଚାଷ କରାହେସି ସେ ପାଏନ୍ରେ। ଛୋଟିଆ ଡ୍ୟାମ୍ଟିଏ, ବାକି ବହୁତ ବଢ଼ିଆ ଲାଗ୍ସି। ସେନ ବୋଟିଂ ଫୋଟିଂ ବି ପୁରା ସୁବିଧା ଅଛି। ଦେଖୁନ୍, ପୁରା ଏନ୍ତା ପରିବେଶ ପୁରା ସବୁଆଡ଼େ ଅଛି। କେନ ମଝି ମଝିରେ ଗୋଟେ ଗୋଟେ ଘର ଅଛି। ଏନ୍ତା ବି ଲୋକମାନେ ଯାଇକିରି କେନ୍ତା କି ରହିପାରୁଛନ୍ ଭିତରେ ଦେଖୁନ୍। ବହୁତ ଭଲ୍ ଲାଗ୍ସି ଗଲେ। ଇନ ଚାଷ୍ ବି କରୁଛନ୍ ଜଙ୍ଗଲ ଭିତରେ ଭିତରେ ଭିତରେ, ଏନ୍ତା ବି ଭିତରେ ଭିତରେ ଏନ ଚାଷ୍ ବି କରାହଉଛି। ତାକୁ ଏଟା ଗୋଟେ ଗୋଟେ କ୍ଲାସ୍ରୁ ଦୁଇ ଦୁଇ ଜଣ କରିକିରି ନେଇଥିଲେ, ମାନେ ନେଚର୍ କ୍ୟାମ୍ପ ମାନେ ବିଷୟରେ ସେମାନଙ୍କୁ ମାନେ ଇଏ କାଣା କମ୍ପିଟିସନ୍ ଥିଲା ସେମାନଙ୍କର ସେ ଜାଗାରେ। ତ ଏଇଟା କାଲି ଯାଇଥିଲେ ସେମାନେ, ତ କିଛି ଫଟୋ ଉଠେଇକିରି ସେ ଆଣିଛେ ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖୁନି, ଖଜୁରୀ ଗଛଟେ ଏଇଟା ଅଛି। ବାକି ସେ ବୋଧେ କେବେ ଖଜୁରୀ ଗଛଟା ନାଇଁ ଦେଖି କାଁଜେ ସେ ଖଜୁରୀ ଗଛକେ ପୁରା କେନା ସୁନ୍ଦର ଦିଶୁଛେ ବୋଲିକି ସେ ପୁରା ମାନେ ତାର ଫଟୋଟା ପୁରା ଉଠେଇଛେ ନ। ଆଉ ଭିତରେ ଭିତରେ ଏନ୍ତା ଚାଷ ହେଇଛେ, ତାକେ ସେଟା ଦେଖିକିରି ବହୁତ ବଢ଼ିଆ ଲାଗୁଥିଲା ବୋଲୁଥିଲା। ମା, ଜଙ୍ଗଲ ଭିତରେ ବି ଏନ୍ତା ଚାଷ କରାହଉଛେ ବୋଲୁଥିଲା। ମାନେ ସେଇ ଡ୍ୟାମ୍ର ପାନିରେ ଏଇଟା ମାନେ ଚାଷ କରାହଉଛି, ନହେଲେ ତ ପୁରା ପାହାଡ଼ିଆ ଜାଗା ଏ। ଦେଖୁନ୍, ଏଇଟା କେନାଲ ମାନେ ବାହାରିଛେ ବୋଲେ ସେ କେନାଲ ପାନିନୁ ଏଇଟା ଚାଷ ମାନେ ଏଇଟା କରାହେଇଥିଲା। ପୁରା ନଭେମ୍ବର ଡିସେମ୍ବର ମାସେ ସେନ ପାନି ବହୁତ ଥିସି, ବୋଟିଂ ଫୋଟିଂର ବି ବହୁତ ଭଲ ଲାଗ୍ସି। ଏଛିନ୍ ଟିକେ ଶୁଖିଗଲାନ ବାଗି ଲାଗୁଛି, କମ୍ ପାନି ଦେଖାଯାଉଛି। ଏନ୍ତା ପାହାଡ଼ ଅଛି ପୁରା ଚାରିଆଡ଼େ। ଆମେମାନେ ବି ଆଗରୁ ଯାଇଛୁଁ, ବହୁତ ଭଲ୍ ଲାଗ୍ସି ସେ ଜାଗାଟା। ଦେଖୁନ୍, ଏନ୍ତା ମଝି ମଝିରେ ମାନେ ଘର୍ ଅଛି। ଏଇଟା ବସ୍ରେ ଥାଇକିରି ସେ ମାନେ ତାର ଭ୍ୟୁ ନେଇଛେ ସବୁ। ଏଇଟା ପୁରା ପିକନିକ୍ ସ୍ପଟ୍ ଏ। ପୁରା ପାଖେ ବହୁତ ମାନେ ପିକନିକ୍ ଫିକନିକ୍ କରସନ୍।
ଏଛିନ୍ ଟିକେ ଅଫ୍ ଟାଇମ୍ ହେଇଗଲାନ, ମାର୍ଚ୍ଚ ମାସ ମାନେ ଫେବୃଆରୀ ମାର୍ଚ୍ଚ ମାସ ହେଇଗଲାନ, ତ ପାନି ଖରା ବି ବଢ଼ିଗଲାନ। ଦେଖୁନ୍, ଏଇଟା ତାର ଉପର ମାନେ ଏରିଆରେ ଯେନ ପାନିଟା ଭରିକିରି ଥିସି, ପାନିଟା ପୁରା ଶୁଖି ହେଲାନ। ମାନେ ଏଇଟା ପାହାଡ଼, ମାନେ ପାହାଡ଼ ପର୍ବତ ମାନଙ୍କୁ ଏଇଟା ମାନେ ଛେକିକିରି ଏଇଟା ଡ୍ୟାମ୍ ମାନେ କରାହେଇଛି। ଆଉ ଉପର ସାଇଡ଼୍ରେ ବୋଟିଂର ସୁବିଧା ଅଛି। ଏଇଟା ଦେଖୁନ୍, ସେ ଜାଗାକେ ସେମାନେ ପହଞ୍ଚିଲେ ଯେନ୍ଟା ମାନେ ଯେନୁ ପିକନିକ୍ କରବାର୍ ଲାଗି ଯାଏସନ୍ ଯେନ୍ ଜାଗାନୁ। ଏଇଟା ପୁରା ତାର ମାନେ ମେନ୍ ପଏଣ୍ଟଟା, ଇନୁ ପିକନିକ୍ କରବାର୍ ଲାଗି ମାନେ ଭିତରକେ ଯାଏସନ୍। ଏଟାକେ ସରଫଗଡ଼ ଡ୍ୟାମ୍ ବି କହେସନ୍ ଇନ। ଏଇଟା କଲେଜର ଛୁଆମାନେ, ତାକର କଲେଜର ମାନେ ତାକର ସବୁ ଇୟର୍ର ପୁଅଟେ ଝିଅଟେ ଲେଖା ମାନେ ଏଇଟା ସବୁ ଯାଇଥିଲେ, ସବୁ ଡିପାର୍ଟମେଣ୍ଟର ଯାଇଥିଲେ ପୁଅଟେ ଝିଅଟେ ଲେଖା। 70 ଜଣ ଏନ୍ତା ଯାଇଥିଲେ। ଦେଖୁନ୍, ଏନ୍ତା ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି ଇନ, ଛୁଆମାନଙ୍କର ଲାଗି ଖେଲ ମାନେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି। ଛୋଟ ପାର୍କ ଫାର୍କ ଟାଇପ୍ର ବଢ଼ିଆ ହେଇଛି ପୁରା। ତାର୍ ମାନେ ଉପରେ ରହେବାର୍ ଲାଗି, ରାତି ବି ରହେବାର୍ ଲାଗି ତାର୍ ମାନେ ରୁମ୍ ଅଛି। ମାନେ ଯାଇକିରି ବି ଉପରେ ତାର୍ ମାନେ ଲୋକମାନେ ରହି ବି ପାରସନ୍। ମାନେ ଜଙ୍ଗଲ ଭିତରେ କେନ୍ତା ମାନେ ଲାଗ୍ବା ରାତିକା ତାର୍ ମାନେ ଇଏ କରବାର୍ ଲାଗି ବୋଲିକିରି ଇନ ଅଛି, ଆଇବି ଟାଇପ୍ର ମାନେ ଅଛି, ସେନ ରହେସନ୍ ବି ବହୁତଟେ। ଦେଖୁନ୍, ଏଟା ତାକର ପ୍ରତ୍ୟେକ ଡିପାର୍ଟମେଣ୍ଟର ଏଟା ଅଛନ୍ ପୁଅଟେ ଝିଅଟେ ଲେଖା ସମସ୍ତେ। ଆଉ ଏଇଟା କମ୍ପିଟିସନ୍ ମାନେ କାଣା କରୁଥିଲେ, ଡିବେଟ୍, ଏସେ ଏନ୍ତା କରୁଥିଲେ, ଡ୍ରଇଂ, କୁଇଜ୍ ଏନ୍ତା ପ୍ରୋଗ୍ରାମ୍ ରଖିଥିଲେ। ବହୁତ ବଢ଼ିଆ ଖାଇବାର୍ ପିଇବାର୍ ବି ସବୁ ଆରେଞ୍ଜମେଣ୍ଟ କରାହେଇଥିଲା ସେନ। ଆଉ ସେନ ଅଛି ମାନେ ଖାଇବାର୍ ପିଇବାର୍ ବନାବାକେ ବି ନାଇଁ ପଡ଼େ। ଯିଏ ବି ଗଲେ ସେନ ଖାଇବାର୍ ମାନେ ହୋଟେଲ୍ ଟାଇପ୍ର ଅଛି ଛୋଟ ଛୋଟ, ସେ ଭିତରେ କ୍ୟାଣ୍ଟିନ୍ ଟାଇପ୍ର ଅଛି, ମାନେ ଖାଇପାରବେ। ଦେଖୁନ୍, ଇନ ଇଟା ବୋଟିଂ ହେସି ଇନ। ପାଣି ଟିକେ କମିଗଲାନ, ଫିର୍ ବି ଏଛିନି ବି ହଉଛେ ନ। ଆଉ ଏମାନେ 70 ଜଣ ଥିଲେ, ତ ଏମାନଙ୍କୁ ବୋଟିଂ ନାଇଁ ହେଇପାରିଲା ଏମାନଙ୍କର। କାଁ ହେଲା ବେଲେ ସନ୍ଧ୍ୟା ଟାଇମ୍ ହେଇଥିଲା ନ, ଆଉ 70 ଜଣକୁ ତ ମାନେ କେତେଟା ତାକର ମଟର ବୋଟ୍ ଥିଲା ଯେ ମୁଇଁ କହି ନାଇଁ ପାରେ। ଦୁଇ ତିନିଟା ନାଇଁ ହେଇପାରେ ବୋଇଲେ, ରାତି ହେଇଯିବା ବୋଇଲେ। କମ୍ ଛୁଆ ଥିଲେ ହେଇଥିତା। ଦେଖୁନ୍, ଏଇଟା ଏମାନେ ବୋଟିଂ ଲାଗି ସେନ୍କେ ଯାଇଥିଲେ, ବାକି ସେନ ନାଇଁ ହେଇପାରିଲା। ଆଉ ତାକର ସନ୍ଧ୍ୟା ହେଇ ଆସିଥିଲା ନ, ତ ଡେରି ହେଇଯିବା ବୋଇଲେ, 70ଟା ଛୁଆକେ ମାନେ ବୁଲାବାରଟା ଡେରି ହେଇଯିବା ବୋଇଲେ ସେମାନେ। ଏନ ବୋଟିଂ କରସନ୍ ଏଟା। ଦେଖୁନ୍, ଏ ଉପରେ ଏଇଟା ରହିବାର ସୁବିଧା ଅଛି ପୁରା। ଏଇଟା ରାତିକା ଇନ ରହେସନ୍ ବି। ଏଟା ସନ୍ଧ୍ୟା ହେଇ ଆସିଥିଲାନ ପୁରା ଦେଖୁନ୍। ଏଇଟା ପୁରା ଡିସେମ୍ବର ମାସ ଆଡ଼େ ପୁରା ସବୁ ଜାଗା ପୁରା ପାନି ଭରିକିରି ଥିସି, ପୁରା ପେକ୍ ଥିସି। ତ ବୋଟିଂ ମାନେ ଭଲ୍ ଲାଗ୍ସି ସେ ଟାଇମ୍ ଥି। ଏଛିନ୍ ଟିକେ ଶୁଖିଗଲାନ ବି, କିନ୍ତୁ ସେ ତଲାଡ଼େ ପାନି ଅଛି, ଡ୍ୟାମ୍ ଯେନ୍ ଆଡ଼େ ଅଛି ସେ ସାଇଡ଼୍ରେ ପାନି ଅଛି ପୁରା। ବୋଟିଂଟା ସେ ସାଇଡ଼୍ରେ ହେସି, ଏ ସାଇଡ଼୍ରେ ତ ନାଇଁ ହୁଏ। ଡିପ୍ କମ୍ ଡିପ୍ ଅଛି ବୋଲି ଇଆଡ଼େ ନାଇଁ ହୁଏ। ଦେଖୁନାହାନ୍ତି, ତଥାପି ଚାଲିଛି ବୋଟ୍। ବାକି ଏମାନଙ୍କର ଦୁଇଟା କି କେତେଟା ମଟର ବୋଟ୍ ଅଛି, ତ ହେଥିର୍ ଲାଗି ଥରେ ତି 10ଟା ଜଣକୁ ଏଲାଉ କରସନ୍ କି 8 ଜଣ କି 10 ଜଣ ଏନ୍ତା ଏଲାଉ କରସନ୍, ତ ନାଇଁ ହେଇପାରେ ବୋଇଲେ 70 ଜଣ ଥିଲେ ଏମାନେ। ନା ସନ୍ଧ୍ୟା ହେଇଯାଇଥିଲାନ। ଏଇଟା ଯାଇଥିଲେ ପୁରା ବୋଟିଂ ଲାଗି, ବାକି ଫିରି ଆଇଲେ ସମସ୍ତେ। ଦେଖୁନ୍, ବୋଟିଂ ହଉଛେ, ବାକି ଏତ୍କି ଛୁଆମାନଙ୍କୁ ପରମିସନ୍ ନାଇଁ ମିଲଲା। ଦୁଇଟା ନ ମୋଟର ବୋଟ୍ ଅଛି, ଡେରି ବି ବହୁତ ହେଇଥିତା। ଇନୁ ମାନେ ଇନକେ ଆଏସନ୍। ଠିକ୍ ଅଛି, ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବେ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଫେର୍ ମୁଇଁ ଆପଣମାନଙ୍କୁ ଯଦି ନୂଆ ନୂଆ ମାନେ ଭିଡ଼ିଓ ପଠାମି ବେଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍ କେତେ ବଢ଼ିଆ ଲାଗ୍ସି। ଆଉ ଆପଣମାନଙ୍କୁ ବି ଯଦି କେବେ ଭଲ୍ ଲାଗବା ବେଲେ ଆସ୍ବେ। ବାଏ, ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।